ମୋତେ ବିଶ୍ୱାସ ବି ହେଉନଥିଲା ଯେ ଚୁଟି ହେବ ବୋଲି। ମୋତେ ଲାଗୁଥିଲା ହଁ ହେବ, ପୁଣି ଝଡ଼ିଯିବ।
ବର୍ତ୍ତମାନ ମୋ ରେଜଲ୍ଟ ହେଇଗଲା, 7 ମନ୍ଥ ଚାଲିଛି ଏବେ, 6 ମାସ କମ୍ପ୍ଲିଟ୍ ହେଇଗଲାଣି। ଏଥିରେ ମୁଁ ବହୁତ ହାପି ଅଛି ମଧ୍ୟ।
ଚୁଟି ଝଡ଼ିବା, ଚୁଟି ଠିକ୍ ସେ ନ ବଢ଼ିବା ଏବଂ ଚନ୍ଦାପଣ ଦେଖାଦେବା, ଏ ସବୁ ସମସ୍ୟା ଏବେ ଅନେକଙ୍କ ମଧ୍ୟରେ ଦେଖିବାକୁ ମିଳୁଛି। ଆଉ ଯାହାର ଉପଚାର ପାଇଁ ଘରୋଇ ଉପଚାରଠୁ ଆରମ୍ଭ କରି ସମସ୍ତେ ଡକ୍ଟରଙ୍କ ପାଖକୁ ଯାଉଛନ୍ତି ଏବଂ ହଜାର ହଜାର ଟଙ୍କା ଖର୍ଚ୍ଚ ମଧ୍ୟ କରୁଛନ୍ତି। ତେବେ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଏ ସବୁ ସମସ୍ୟାର ସମାଧାନ ମିଳିପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ଆମେ କାହିଁକି କହୁଛୁ ଯେ ଆପଣମାନଙ୍କୁ ଆଉ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ବାପୁଜୀ ନଗରରେ ଥିବା ହେୟାର କ୍ରିଏସନରେ, ଯେଉଁଠିକି ଆପଣମାନେ ନିଜର ଚୁଟିକୁ ନେଇଥିବା ସମସ୍ୟା ତା ସହିତ ସ୍କିନ୍ କେୟାର ମଧ୍ୟ କରିପାରିବେ। ତେବେ ଆମ ସହିତ ଅଛନ୍ତି ହେୟାର କ୍ରିଏସନର ବ୍ରାଞ୍ଚ ମ୍ୟାନେଜର ସାର୍। ସ୍ୱାଗତ କରୁଛି ଧାରିତ୍ରୀ ଲାଇଫକୁ।
ନମସ୍କାର।
କ'ଣ କହିବେ ହେୟାର କ୍ରିଏସନ୍ ବିଷୟରେ? ଆମେ ପ୍ରଥମେ ଜାଣିବାକୁ ଚାହିଁବୁ, କେବେଠୁ ବ୍ରାଞ୍ଚ ଓଡ଼ିଶାରେ ଖୋଲିଲାଣି, ଭୁବନେଶ୍ୱରରେ ଖୋଲିଲାଣି?
ଭୁବନେଶ୍ୱରରେ ତ ବିଗତ 3 ବର୍ଷ ହେଲାଣି ଆମ କ୍ଲିନିକ୍ ଅଛି। ଆଉ ଅଲ୍ ଓଭର ଇଣ୍ଡିଆରେ ୟାର 15ଟା ବ୍ରାଞ୍ଚେସ୍। ଆଉ ହେୟାର କ୍ରିଏସନ୍ ଷ୍ଟାର୍ଟ ହେଇଥିଲା 5 ଇୟର୍ସ ବ୍ୟାକ୍। ଆଉ ଏବେ ବହୁତ ଭଲ ରେସ୍ପନ୍ସ ଅଛି ଅଲ୍ ଓଭର ଇଣ୍ଡିଆରେ ହିଁ। ଆଉ ଓଡ଼ିଶାରେ ଭୁବନେଶ୍ୱରରେ ଗୋଟେ ବୋଲି ବ୍ରାଞ୍ଚ ଏଇଟା ଆମର। ଆଉ ବହୁତ ଭଲ ରେସ୍ପନ୍ସ ବି ଏଠି ବି ସେମ୍ ଅଛି।
ଆଗକୁ କିଛି ପ୍ଲାନ୍ ଅଛି, ଯେମିତି ଆପଣ କହୁଛନ୍ତି ଭଲ ରେସ୍ପନ୍ସ ମିଳୁଛି ବୋଲି?
ତ ବେସିକଲି ଜଣା ପଡ଼ୁଥିଲା କି ଲାଇକ୍ ଆମ ଓଡ଼ିଶାରେ ଆଉ ଦୁଇଟା ବ୍ରାଞ୍ଚେସ୍ ସେମାନେ ଓପନ୍ କରିବାକୁ ଯାଉଛନ୍ତି। ସେଇଟା ସୁନ୍ ହିଁ ଆଗକୁ ଜଣା ପଡ଼ିବ କେବେ ସେଇଟା ଓପନ୍ ହେଉଛି। ବଟ୍ ବର୍ତ୍ତମାନ ପାଇଁ ଭୁବନେଶ୍ୱରରେ ହିଁ ଏଇଟା ଆମର କ୍ୟାପିଟାଲରେ ହିଁ ଅଛି। ଆଉ ଏଇଟା ସେଣ୍ଟରରେ ହିଁ ଆମର ବ୍ରାଞ୍ଚ।
ଯେତେବେଳେ ଆପଣଙ୍କ ପାଖକୁ ଲୋକମାନେ ଆସୁଛନ୍ତି, that two ଆପଣଙ୍କର ଭୁବନେଶ୍ୱରରେ ଯେହେତୁ ନୂଆ 2021ରୁ ହେଲାଣି, ଭରସା କେମିତି ପାଉଛି ଲୋକଙ୍କର? କେମିତି ସେମାନଙ୍କ ସହିତ ଆପଣ ଡିଲ୍ କରୁଛନ୍ତି?
ଫର୍ ଷ୍ଟାର୍ଟିଂ ଦ ପିରିୟଡ଼ ତ ଆମ ପାଇଁ ବି ଲାଇକ୍ ଚ୍ୟାଲେଞ୍ଜିଂ ଫେସ୍ କରିବାକୁ ପଡ଼ୁଥିଲା କି ପେସେଣ୍ଟଙ୍କ ପାଇଁ ଟ୍ରଷ୍ଟ ପାଇଁ। ଆଉ ସେଇ ଟାଇମ୍ରେ ଲାଇକ୍ ଏତେ ହେୟାର ଟ୍ରାନ୍ସପ୍ଲାଣ୍ଟ କେଉଁ ଜାଗାରେ ବି ହେଉନଥିଲା। ବଟ୍ ଏଠି ଯେତେବେଳେ ଆମେ ଟ୍ରାନ୍ସପ୍ଲାଣ୍ଟ ଷ୍ଟାର୍ଟିଂରୁ କଲୁ ଏବଂ କିଛି ପେସେଣ୍ଟଙ୍କର ଯେତେବେଳେ ରିଭ୍ୟୁ ଆସିଲା, ଦେନ୍ ତାଙ୍କ ଦେଖା ଦେଖି ବି ତାଙ୍କର ଫ୍ୟାମିଲି ଆଉ ଲାଇକ୍ ଫ୍ରେଣ୍ଡ ବଗେରା, ତାଙ୍କ ଥ୍ରୁରୁ ହିଁ କିଛି କିଛି ପେସେଣ୍ଟ ଆସିଲେ।
ସର୍ଜିକାଲ ଟ୍ରିଟମେଣ୍ଟ ଏଇଟା ଗୋଟେ ଶୁଣିଲେ ଲୋକଙ୍କ ମନରେ ଡର ଆସିଯାଏ, କାହିଁକିନା ଅପରେସନ୍ କହିଲା ମାନେ ଲୋକମାନେ ଡରିଯାଆନ୍ତି। ତ ହେୟାରକୁ ନେଇକି ଗୋଟେ ଅପରେସନ୍, ଏଇଟା କେମିତି ମାନେ ବୁଝାନ୍ତି ଲୋକଙ୍କୁ ଯେ ଏଇଟା ସେମିତି ଏତେ କିଛି ମାନେ ଭୟ କରିବାର ନାହିଁ, ବରଂ କଲେ ଆପଣ ବ୍ୟୁଟିଫୁଲ୍ ଦେଖାଯିବେ, ସୁନ୍ଦର ଦେଖାଯିବେ, ପୁଣି ଆପଣଙ୍କର ଚୁଟି ଫେରି ପାଇବେ?
ବେସିକଲି ତ ଏଇଟା କସ୍ମେଟିକ୍ ଟ୍ରିଟମେଣ୍ଟ ବା କହିପାରିବା ପୁଅମାନଙ୍କ ପାଇଁ ଏଇଟା ହେଉଛି ଲକ୍ଜରୀ ସେଲୁନ୍। ଲକ୍ଜରୀ ସେଲୁନ୍ ତ କହିବିନି, ଲକ୍ଜରୀ ଟ୍ରିଟମେଣ୍ଟ କହିବି। ଆଣ୍ଡ ଟ୍ରାନ୍ସପ୍ଲାଣ୍ଟ ଏଇଟା ଯିଏ ଆମର ହେୟାର ମାନେ ଏକ୍ସପର୍ଟ ଅଛନ୍ତି, ଯିଏ ଡକ୍ଟର ଆମର ଅଛନ୍ତି, ଡର୍ମାଟୋଲୋଜିଷ୍ଟ ଅଛନ୍ତି, ସିଏ ହିଁ ଆପଣଙ୍କ ଟ୍ରିଟମେଣ୍ଟ କରନ୍ତି, ଯିଏକି ୱେଲ୍ କ୍ୱାଲିଫାଇଡ୍ ରହୁଛନ୍ତି। ଆଣ୍ଡ ବିଫୋର୍ ଟ୍ରାନ୍ସପ୍ଲାଣ୍ଟର ବି ପ୍ରୋସିଜର ରହୁଛି। ଇଭେନ୍ ପ୍ରୋସିଜର ବଗେରା ସବୁକିଛି ଠିକ୍ ଅଛି ତ ଦେନ୍ ଆମେ ଆପଣଙ୍କ ଟ୍ରିଟମେଣ୍ଟ ପ୍ରୋସିଜର ଷ୍ଟାର୍ଟ କରୁଛୁ। ଏମିତି ନାହିଁ କି କିଏ ବି ପେସେଣ୍ଟ ଆସିଯାଉଛି, ଆମେ ତାଙ୍କୁ ଟ୍ରିଟମେଣ୍ଟରେ ଡାଇରେକ୍ଟ ସିଧା ଓଟି ଭିତରକୁ ନେଇଯାଉଛୁ, ସର୍ଜରୀ କରିଦେଉଛୁ। ଫାର୍ଷ୍ଟ ଟ୍ରିଟମେଣ୍ଟ ପାଇଁ ସେମାନେ କନସଲ୍ଟ ପାଇଁ ଆସୁଛନ୍ତି। ଦେନ୍ ତାଙ୍କର ଆମେ ପ୍ରପର୍ ଆନାଲାଇଜ୍ କରୁଛୁ। ଦେନ୍ ତାଙ୍କର ବ୍ଲଡ୍ ଟେଷ୍ଟ ବଗେରା ସବୁକିଛି ରିପୋର୍ଟ ମାନେ ଫିଟ୍ ଆଣ୍ଡ ଫାଇନ୍ ଥିଲା ପରେ ହିଁ ଆମେ ତାଙ୍କର ଟ୍ରାନ୍ସପ୍ଲାଣ୍ଟ କରୁଛୁ।
40 ବର୍ଷ ପରେ ଯେମିତି ଆପଣ କହିଲେ ଆସିଲେ ତାଙ୍କର ଡୋନର ପ୍ଲେସ୍ ଯେଉଁଟା ଥାଏ ସେଟା ଟିକେ ୱିକ୍ ହୋଇଯାଇଥାଏ, ତେଣୁକରି ଆପଣ କରିପାରନ୍ତିନି। ଏମିତି କିଛି ସଜେଷ୍ଟ କେବେ କରିଛନ୍ତି ଲୋକମାନଙ୍କୁ, ଯାହାଦ୍ୱାରା କି ସେମାନେ ତାଙ୍କର କନେକ୍ସନରେ ଯେଉଁ ଲୋକମାନଙ୍କ ସହିତ ରହୁଥିବେ ସେମାନେ ଆସିକି କହିପାରିବେ ନାଇଁ, ନିଜର ହେୟାର ଯେତେବେଳେ ଷ୍ଟାର୍ଟିଂ ହେଉଛି ଆପଣଙ୍କ ପାଖକୁ ଆସିବେ? ଏମିତି କିଛି ହେଇଛି କେବେ?
ଫାଷ୍ଟ ତ ସମସ୍ତଙ୍କ ଶ୍ରେଣୀରେ ଏମିତି ହୁଏ ନାହିଁ। ତ ସମସ୍ତଙ୍କ different different category of baldness ଥାଏ। ତ କାହାର କାହାର ବହୁତ କମ୍ ରେୟାର ପେସେଣ୍ଟ ମାନଙ୍କର ହିଁ ଡୋନର ଏରିଆ ୱିକ୍ ଥାଏ। ମୋଷ୍ଟଲି ମୁଁ ପେସେଣ୍ଟ ମାନେ ଦେଖିଛି ଡୋନର ଏରିଆ ଭଲ ବି ଥାଏ ଏବଂ ତାଙ୍କର ଭଲସେ ଟ୍ରିଟମେଣ୍ଟ ବି ହେଇଛି। ଇଭେନ୍ ୟଙ୍ଗ ଜେନେରେସନ୍ଠୁ ବି ତାଙ୍କର ରେଜଲ୍ଟ ବହୁତ ଭଲ ଆସିଛି। ତ ସେମିତି କହିପାରିବାନି। ହଁ, ବାକି ହେୟାର ଫଲ୍ ଏଇଟା କହିବି କି ଯେଉଁମାନଙ୍କର ଅଲରେଡ଼ି ଜେନେଟିକ୍ ପ୍ରୋବ୍ଲେମ୍ ଅଛି ବା ତାଙ୍କର ଫାଦର ଜେନେରେସନରୁ ଏମିତି ବାଲ୍ଡନେସ୍ ଇସ୍ୟୁ ଅଛି, ତ ଯଦି ଆପଣଙ୍କର ଏବେଠୁ ହିଁ ହେୟାର ଫଲ୍ ଷ୍ଟାର୍ଟ ହେଉଛି, ତ କ୍ଲିନିକକୁ ଜଲ୍ଦି ଆସନ୍ତୁ ଆଉ କନସଲ୍ଟ କରନ୍ତୁ।
2021ରୁ ଆପଣଙ୍କର କ୍ଲିନିକ୍ ଷ୍ଟାର୍ଟ ହେଲାଣି। ଟିମ୍ କେମିତି କାମ କରୁଛନ୍ତି, ଲିଡ୍ କ'ଣ କେମିତି କରୁଛନ୍ତି, ତା ସହିତ ନୂଆ କଷ୍ଟମର ମାନେ ଆପଣଙ୍କ ପାଖକୁ ଯେତେବେଳେ ଆସୁଛନ୍ତି, ଆପଣଙ୍କ ବିହେଭିଅର ସେମାନଙ୍କ ପ୍ରତି କେମିତି ରହୁଛି?
3 ବର୍ଷ ହେଲାଣି ଆମେ ଏଇଠି କାମ କରି ଆସୁଛୁ ଆଉ ଆମେ ଟୋଟାଲ୍ ଏଇଠି ସାତ ଜଣ ଷ୍ଟାଫ୍ ଅଛୁ। ବେସିକଲି ଆମେ ଦୁଇଟା ଟିମ୍ରେ ଡିଭାଇଡେଡ଼ ଅଛୁ, ଯେମିତିକି ଟ୍ରିଟମେଣ୍ଟ ଟିମ୍ ରହୁଛି ଆଉ we are the supporting team। ଆମେ ହିଁ ପେସେଣ୍ଟଙ୍କର ସହିତ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଆଉ ଫାଷ୍ଟ ଫେସ୍ ତାଙ୍କର, ଲାଇକ୍ ତାଙ୍କ ସହିତ ଆମେ ଫାଷ୍ଟ ଟାଇମ୍ କଥା ହେଲା ପରେ ହିଁ ଲାଇକ୍ ସେମାନେ ଆମ ପାଖକୁ ଯେମିତି ହେଲେ ଏଠି କ୍ଲିନିକକୁ ଆସନ୍ତି। ତ ଆମେ ତାଙ୍କ ପ୍ରତି ବିହେଭିୟର ଭଲ ଅଛି, ତେଣୁକରି ହିଁ ଆମ ପାଖକୁ ପେସେଣ୍ଟ ଆସୁଛନ୍ତି। ଆଉ ରେସ୍ପନ୍ସ ବି ଏଠି କ୍ଲିନିକ୍ର ଭଲ ଅଛି ବା ରେଜଲ୍ଟ ବି ଭଲ ଅଛି, ତା ମାଧ୍ୟମରେ ବି କ୍ଲିନିକକୁ ଆମ ପାଖକୁ ଆସୁଛନ୍ତି।
ଓକେ, ପୁରା ଚନ୍ଦା ଯଦି କହିବା, ପୁରା ପ୍ଲେନ୍ ଥିବ, ପ୍ଲେନ୍ରୁ ଚୁଟି ହେବା ଆଉ ପୁରା ଗ୍ରୋଥ୍ ଲେବୁଲ୍ ବଢ଼ିଯିବା, ଏଇଟାର ଲମ୍ବା ପ୍ରୋସେସ୍ ଗୋଟେ। ତ କେତେ ଦିନ ମିନିମମ୍ ଟାଇମ୍ ଲାଗେ ଯେଉଁଟାକି ସେ ପେସେନ୍ସଟା ସେମାନେ ନେଇପାରିବେ, ମାନେ ଧରିପାରିବେ ଯେ ହଁ, ଏତିକି ଦିନ ପରେ ଆମେ ଗୋଟେ ନୂଆ ଲୁକ୍ ଆମର ଫେରି ଆସିବ?
ଯେମିତିକି ଆମ ଡକ୍ଟର ବି କହିଲେ, ପେସେନ୍ସ ତ ରଖିବାକୁ ହିଁ ପଡ଼ିବ ଟ୍ରିଟମେଣ୍ଟରେ। ଏବେ ଆମେ ଯେତେବେଳେ ପେସେଣ୍ଟଙ୍କ ସହିତ ଫାଷ୍ଟ କଥା ବି ହଉ, ସେତେବେଳେ ବି ତାଙ୍କୁ କହୁ, ଏଇ ଟ୍ରିଟମେଣ୍ଟର ପ୍ରୋସେସ୍ ଯେଉଁଟାରେ 6 ମନ୍ଥ ତ ଯାହା ହେଲେ ବି ଲାଗିଯାଏ ହେୟାର ଗ୍ରୋଥ୍ ଆସିବାକୁ। ଷ୍ଟାର୍ଟିଂ ତ ପିରିୟଡ଼ ଟ୍ରାନ୍ସପ୍ଲାଣ୍ଟ, ସପୋଜ ଆଜି ଯଦି ଟ୍ରାନ୍ସପ୍ଲାଣ୍ଟ ହେଉଛି, ଆଫ୍ଟର 6 ମନ୍ଥରେ ହିଁ ରେଜଲ୍ଟ ଆସିବା ଷ୍ଟାର୍ଟ ହୁଏ। କମ୍ପ୍ଲିଟ୍ ରେଜଲ୍ଟ ଆପଣଙ୍କୁ ବର୍ଷେ ଭିତରେ ଆସିଯାଏ। ଇଭେନ୍ ତାପରେ ବି ଆପଣଙ୍କୁ ମେଣ୍ଟେନାନ୍ସ କରିବାକୁ ପଡ଼େ। ଯେତେ ଭଲ ଆପଣଙ୍କର ଲାଇଫଷ୍ଟାଇଲ୍ ରହିବ, ସେତେ ଭଲ ଆପଣଙ୍କର ହେୟାର ବି ରିଗ୍ରୋଥ୍ ହେବ, ତା ସହିତ ଭଲ ମେଣ୍ଟେନ୍ ହେଇକି ବି ରହିବ।
ଓକେ, ଯେଉଁମାନେ ନୂଆ କଷ୍ଟମର ଆସିବାକୁ ଚାହୁଁଛନ୍ତି ଆପଣଙ୍କ ପାଖକୁ, ସେମାନଙ୍କୁ ଗୋଟେ ଲାଇନରେ କ'ଣ କହିବାକୁ ଚାହିଁବେ?
ତ ମୁଁ କହିବି, କିଛି ନ ଭାବିକି ୱାନ୍ ଟାଇମ୍ ବାସ୍ ଆସିକି ୱାନ୍ ଟାଇମ୍ ଏଠି କନସଲ୍ଟ କରନ୍ତୁ ଡକ୍ଟରଙ୍କ ସହିତ। ଆପଣ ଯେଉଁ ଡରୁଛନ୍ତି କି ଏଠି ଟ୍ରାନ୍ସପ୍ଲାଣ୍ଟ କଲେ ସମଥିଙ୍ଗ କଲେ ଯଦି କିଛି ପ୍ରୋବ୍ଲେମ୍ ହେବ ଆପଣଙ୍କ ଲାଇଫକୁ ନେଇକି, ସେମିତି କିଛି ବି ନାହିଁ। ଆମେ ବାର ବାର କହିଛୁ କି ଟ୍ରାନ୍ସପ୍ଲାଣ୍ଟ ହେଉଛି ସବୁଠୁ ସେଫ୍ ଆଣ୍ଡ ସିକ୍ୟୁର ପ୍ରୋସିଜର। ପ୍ରଥମେ ଆମେ ପ୍ରି ଟେଷ୍ଟ କରିକି ହିଁ ଆମେ ଆପଣଙ୍କ ଟ୍ରାନ୍ସପ୍ଲାଣ୍ଟ କରୁଛୁ।
Thank you sir.
Thank you.
Hair transplant କରିବା ପାଇଁ ଶୁଣିଲି, କିଛି ଆଡ଼୍ ବି ଦେଖିଲି ଏମାନଙ୍କର। ଦେନ୍ I କନସଲ୍ଟେଡ୍ ସରୋଜ। ଆଉ ଏଠି କାହାକୁ ମୁଁ ଚିହ୍ନି ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ସରୋଜ ମୋତେ ଆଡ଼ଭାଇସ୍ କଲେ, ଆପଣ ସାର୍ କରିଦିଅନ୍ତୁ, ଟ୍ରାନ୍ସପ୍ଲାଣ୍ଟ କରିଦିଅନ୍ତୁ, it would be better। ଆମ ଖାନଦାନରେ ବି କେହି ଟ୍ରାନ୍ସପ୍ଲାଣ୍ଟ ମାନେ କ'ଣ ଜାଣିନଥିଲେ କି କେହି କିଛି କରିନଥିଲେ। ଆଉ I took it forward, then ଭଲ ହେଲା। ଟିକେ କଷ୍ଟ ହେଲା, ହଁ, ବଟ୍ ହୋଲ୍ ଡେ 9 ଘଣ୍ଟା, 8 ଘଣ୍ଟା, 9 ଘଣ୍ଟା ରହିକିରି ମୋ ଜାଣତରେ ମୁଁ କଥାବାର୍ତ୍ତା କରୁଛି, ମୋ ଜାଣତରେ ଦୁଇ ଦୁଇ ଜଣ ଡକ୍ଟର ଟ୍ରାନ୍ସପ୍ଲାଣ୍ଟ କଲେ ଏବଂ 6-7 ମାସ ହେଉଛି, ଭଲ ଗ୍ରୋଥ୍ ଅଛି, ସବୁ କିଛି ଅଛି। I am happy, ଭଲ। କିନ୍ତୁ ମେନ୍ କଥା ହେଉଛି, ଆଜିକାଲିକା ଇଏରେ ଯଦି ଆପଣ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି, ଏତେ କଷ୍ଟଲି ଆଫେୟାର୍ସ ନୁହେଁ ଯେଉଁଟା ପବ୍ଲିକ୍ ହାଲା କରୁଛନ୍ତି। ଏତେ କଷ୍ଟଲି ଆଫେୟାର୍ସ ବି ନୁହେଁ। ଆଉ ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ ଆଉ everything is fine definitely if you maintain it properly।
Medicine ମୁଁ ବହୁତ ୟୁଜ୍ କରିସାରିଛି। ମୋ ସାଙ୍ଗ ଗୋଟେ ଏମିତି ଗୋଟେ ହେୟାର ଏମିତି ଲଗେଇଥିଲେ, ସେଇଠି ମୁଁ ତା ପାଖରୁ ତାକୁ ଦେଖିକି ମୁଁ ଏଠି ଆସିବା ମୋ କାରଣ। ମୋତେ ବିଶ୍ୱାସ ବି ହେଉନଥିଲା ଯେ ଚୁଟି ହେବ ବୋଲି। ମୋତେ ଲାଗୁଥିଲା ହଁ, ହେବ, ପୁଣି ଝଡ଼ିଯିବ। ତାପରେ ତାଙ୍କୁ ଯେତେବେଳେ ମୁଁ 2-2.5 ବର୍ଷରେ ତାକୁ ଯେତେବେଳେ ଦେଖିଲି, 2-2.5 ବର୍ଷ ତାଙ୍କ ଭଲ ଅଛି, ଠିକ୍ ଅଛି। ମୁଁ ଦେଖିଲା ପରେ ମୁଁ କହିଲି, ମୋର ବି ମନ ହେଲା, ମୁଁ ବି ଆସିଲି। ମୋର ବି ବର୍ତ୍ତମାନ ଏବେ ଠିକ୍ ଅଛି।
ଫାଷ୍ଟ ଫାଷ୍ଟ ବହୁତ ଭୟ ଥିଲା ମୋତେ। ଡକ୍ଟର ମୋତେ ବୁଝେଇଲେ, ଏସବୁ କିଛି ନାହିଁ, ପେନ୍ ଫେନ୍ କିଛି ହେବନି। ତାପରେ ମୁଁ ରିସ୍କ ନେଲି କରିବାକୁ। ଦେନ୍ ୱାନ୍ ମନ୍ଥ ଭିତରେ ମୁଁ ଡିସାଇଡ଼୍ କଲି ମୁଁ ହେୟାର ଟ୍ରାନ୍ସପ୍ଲାଣ୍ଟ କରିବି। ତାପରେ କଲି। ବର୍ତ୍ତମାନ ମୋ ରେଜଲ୍ଟକୁ ହେଇଗଲା, 7 ମନ୍ଥ ଚାଲିଛି ଏବେ, 6 ମାସ କମ୍ପ୍ଲିଟ୍ ହେଇଗଲାଣି। ଏଥିରେ ମୁଁ ବହୁତ ହାପି ଅଛି। ମୁଁ ଏଥିରେ ଫାଷ୍ଟ ତ ମୋର ଯେଉଁ ଭୟ ଥିଲା, ବହୁତ ଭୟ ଥିଲା, ସେ ଭୟର ଛାଡ଼ିବାର କାରଣ ହେଉଛନ୍ତି କ୍ଲିନିକ୍ ଷ୍ଟାଫ୍ ବିହେଭିଅର୍ ବହୁତ ଭଲ ଥିଲା।
ଆମେ ବର୍ତ୍ତମାନ ଅଛୁ ହେୟାର କ୍ରିଏସନରେ ଏବଂ ଆମ ସହିତ ଅଛନ୍ତି ହେୟାର କ୍ରିଏସନର ଡକ୍ଟର ନିଶୁ ଶର୍ମା। ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ହେୟାର କ୍ରିଏସନ କେମିତି କ'ଣ କାମ କରୁଛି, ଲୋକ ଏଥିରେ କେତେ ସଫଳତା ପାଉଛନ୍ତି, ସେ ନେଇ କଥା ହେବା। ଆଉ ଲେଟ୍ କରିବାନି। सर, पहले तो आपको स्वागत है धरित्री लाइव में।
Thank you so much।
पहले हम पूछना चाहेंगे, हेयर क्रिएशन से कैसे जुड़े हैं आप?
मैं हेयर क्रिएशन से पिछले 3 सालों से जुड़ा हूँ एंड इस फील्ड में अगर मेरा वर्क एक्सपीरियंस देखा जाए तो मैं 6 सालों से वर्क कर रहा हूँ एंड हेयर क्रिएशन भी ऑलमोस्ट 5 सालों से इस फील्ड में वर्क कर रहा है। इंडिया में इसके ऑल ओवर इंडिया में ऑलमोस्ट 15 ब्रांच है एंड करंटली और भी ब्रांचेस अभी खोलने का प्लान है काफ़ी सारे अदर स्टेट्स में। तो हाँ, work is going on.
Branch के बारे में कुछ बोलना चाहेंगे? लोग किस तरह के लोग यहाँ पे आते हैं और उसका जो उनके जो भी समस्या है, कैसे आप दूर करते हैं?
भुवनेश्वर ब्रांच पिछले 3 सालों से वर्क कर रहा है। 2021 में इसकी नींव रखी गई थी एंड यहाँ पे काफ़ी सारे हेयर से रिलेटेड पेशेंट, स्किन से रिलेटेड पेशेंट आ रहे हैं जिनका सक्सेसफुल रिजल्ट आ चुका है और बहुत खुश हैं।
ओके, जैसे कि आप बोल रहे थे कि हेयर और स्किन, तो हेयर के बारे में हम पहले पूछना चाहेंगे, किस किस टाइप के लोग आते हैं आपके पास?
मोस्टली दो टाइप के ही पेशेंट हैं, जिनके बाल झड़ रहे हैं और जिनके बाल ऑलरेडी जा चुके हैं, मतलब उड़िया में उनको चंदापन बोलते हैं। तो हाँ, जिनके बाल झड़ रहे हैं उनका नॉन सर्जिकल ट्रीटमेंट है जो मेडिसिन के थ्रू, पीआरपी के थ्रू हो जाता है और जिनके बाल जा चुके हैं उनके लिए बेस्ट ऑप्शन होता है हेयर ट्रांसप्लांट।
जो लोग आते हैं आपके पास, जो आप बोल रहे थे अभी कि बाल झड़ रहे हैं और उड़िया में बोलते हैं चंदापन, तो आप कैसे ट्रीटमेंट करते हैं? पहले आप क्या करते हैं ट्रीटमेंट के पहले और ट्रीटमेंट के बाद काम क्या रहता है?
ट्रीटमेंट के पहले थोड़ा सा ब्लड टेस्ट, जो बेसिक ब्लड टेस्ट रिपोर्ट्स होता है, वो चेक करना होता है। Nutritional deficiency, sugar, thyroid, viral marker, ये सारे चीज़ों का प्रिकॉशंस लिया जाता है एंड उसके बाद हम लोग फर्दर ट्रीटमेंट प्रोसीड करते हैं।
ऐसे भी लोग आपके पास आए होंगे जिनके ट्रांसप्लांट आप मना करे होंगे कि नहीं, अभी नहीं हो पाएगा क्योंकि ये बहुत डैमेज हो गया है, तो उन लोगों के लिए क्या बोलना चाहेंगे?
हाँ बिल्कुल, अगर ऐसे पेशेंट जिनमें डोनर एरिया बिल्कुल ही नहीं है, डोनर एरिया हम लोग हाँ, अपने सर के बैक साइड को बोलते हैं। मोस्टली डोनर एरिया हम लोग इसको ही बोलते हैं एंड then फिर बियर्ड एंड चेस्ट, तीन डोनर एरिया हम लोग लेते हैं। अगर पेशेंट के बॉडी में कहीं पे भी कोई बाल ही नहीं है तो बिल्कुल हाँ, उनमें ट्रांसप्लांट पॉसिबल है ही नहीं।
भुवनेश्वर में ऐसे और भी क्लिनिक है जहाँ पे वो विग लगाते हैं, लेकिन आपका ये जो है कि परमानेंट बोल सकते हैं हम, एक बार लगाए तो 15 साल तक जाता है, तो ये हाँ, इसके बारे में कुछ बोलेंगे?
ऑलमोस्ट आराम से। जी हाँ, हेयर विग से ऑफकोर्स ये फार बेटर है, इसमें कोई सर्विसिंग नहीं कराने की ज़रूरत है। आपने एक बार लगवाया, आप लाइफ टाइम इसको जैसे रखना चाहे रख सकते हैं, डाई करे, कलर करे, कट करे, बिल्कुल नेचुरल हेयर की जैसा ही। ऑफकोर्स ये नेचुरल हेयर ही होता है।
आपके ऊपर लोग कैसे भरोसा करेंगे?
भरोसे पे ही तो टिके हैं, भरोसे पे ही दुनिया चल रही है। ऑफ कोर्स 3 साल हमने बिता दिया भरोसे के ही वजह से। एंड यहाँ पे मोस्टली पेशेंट जो है हमारे पास रेफरल क्लाइंट ही है जिन्होंने ट्रांसप्लांट करा रखा है एंड उनकी वजह से ही उनके बाकी के फैमिली मेम्बर्स, फ्रेंड्स सारे यहीं पे ही आए हैं।
सर, ये हम अभी जानना चाहते हैं, जब लोग ट्रांसप्लांट करते हैं, मतलब आफ्टर ट्रांसप्लांट क्या क्या करना चाहिए?
ट्रांसप्लांट के बाद आपको कुछ भी एक्स्ट्रा बेड रेस्ट या ऐसा किसी भी चीज़ की ज़रूरत है नहीं। आप डे टू डे लाइफ में जो भी चीज़ करना चाहे वो कर सकते हैं। बस टाइमली आपको मेडिकेशन लेने हैं, मंथली एक बार ही पीआरपी के लिए आना है एंड थोड़ा पेशेंस चाहिए होता है क्योंकि इमीडिएट रिजल्ट नहीं आता। ये 3 से 6 महीने लगते हैं इसको रिजल्ट आने में, तो हाँ, थोड़ा पेशेंस तो चाहिए। उसके बाद आफ्टर 6 मंथ आप बीच बीच में कभी भी आए फॉलोअप के लिए, आपको कभी भी किसी भी चीज़ लगे कि इशू हो रहा है, हेयर थिनिंग हो रही है या हेयर फॉल फिर से स्टार्ट हो गया, तो आप बीच बीच में आना ज़रूरी है। इसके थ्रू ही आप लॉन्ग लास्ट करेगा आपका हेयर एंड मिनिमम 15 साल की एश्योरिटी तो हम लोग खुद ही दे रहे हैं एंड उसके बाद भी रहेगा, ऑफ कोर्स रहेगा। आप अगर हेल्दी हैं आपके बाल भी हेल्दी रहेंगे।
ये ट्रांसप्लांट करने के बाद कोई इचिंग, कोई साइड इफ़ेक्ट, ये सब होता है क्या?
बिल्कुल भी नहीं। इसके लिए ही हम लोग प्रिकॉशंस लेते हैं, जैसे मैंने कि पहले भी बोला है कि ब्लड टेस्ट, एलर्जी टेस्ट, ये हम लोग पहले ही करवा लेते हैं। Case history, proper case history ही लेना ज़रूरी है। तो जितने भी मेडिकल प्रिकॉशंस होते हैं हम लोग ट्रांसप्लांट के पहले ही करवा लिया जाता है ताकि ट्रांसप्लांट के टाइम पे या ट्रांसप्लांट के बाद भी कुछ ऐसा इशू ना आए।
सर, जैसे कि आप बोल रहे थे एक बार करने से 15 साल तक ये चलता है, प्राइस भी थोड़ा हाई होगा?
बिल्कुल भी नहीं, बिल्कुल अफोर्डेबल प्राइस पे है। हेयर क्रिएशन भुवनेश्वर ब्रांच आपको पर ग्राफ्ट जो चार्ज कर रहा है that is 10 रुपये। एंड आपके ओवरऑल कॉस्ट कितना आएगा, आप क्लिनिक विजिट करें, आपके बॉल्डनेस एरिया के अकॉर्डिंग ही आपका प्राइस डिसाइड किया जाएगा। एंड बिल्कुल मिनिमल है। इवन आप चाहे तो EMI भी करवा सकते हैं।
ଆଚ୍ଛା, thank you sir.
My pleasure.
ଯେମିତି ଆପଣମାନେ ଦେଖୁଥିଲେ, ଆମେ ଥିଲୁ ଭୁବନେଶ୍ୱର ବାପୁଜୀ ନଗରରେ ଥିବା ହେୟାର କ୍ରିଏସନରେ। ଆପଣମାନଙ୍କର ଯଦି ହେୟାରକୁ ନେଇ କୌଣସି ସମସ୍ୟା ରହିଛି, ତା ଛଡ଼ା କେବଳ ଯେ ହେୟାର ତାହା ନୁହେଁ, ତା ଛଡ଼ା ଯଦି ଆପଣଙ୍କର ସ୍କିନ୍କୁ ନେଇକି କୌଣସି ସମସ୍ୟା ରହିଛି, ତାହେଲେ ଆପଣ ଡେଫିନେଟଲି ଏଠିକୁ ଭିଜିଟ୍ କରିପାରିବେ ଏବଂ କନସଲ୍ଟ କରିପାରିବେ କେମିତି କ'ଣ ଆପଣଙ୍କର କଣ୍ଡିସନ୍ ରହିଛି ଏବଂ କଣ୍ଡିସନ୍ ଦେଖିକି ଡକ୍ଟରମାନେ ପ୍ରପର ଟ୍ରିଟମେଣ୍ଟର ପ୍ରୋସିଜିଅର ଆପଣଙ୍କୁ କହିପାରିବେ ଏବଂ ଆପଣ ପୁଣି ଆପଣଙ୍କର ସୁନ୍ଦରତାକୁ ଫେରି ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।